Tata voltage zero line high Tata line zero voltage high. ଚାଷୀ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଲାଇନ ଭିତରେ ଲାଇନ ନଦେଲେ ଏରିଆ ପୁରା ମରିଯିବ। ଆମର ମକା ନାହିଁ, ରାତିରେ 2 ଘଣ୍ଟା ଲାଇନ ଦେଉଛି, 2 ଘଣ୍ଟା ଲାଇନ ଦେଉଛି।
ଲୋ ଭୋଲ୍ଟେଜ ସମସ୍ୟା ଯୋଗୁଁ ଚାଷୀ କଲେ ପ୍ରତିବାଦ। ଦୀର୍ଘ ଦିନରୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବିଭିନ୍ନ ଅଞ୍ଚଳରେ ଲୋ ଭୋଲ୍ଟେଜ ସମସ୍ୟା ଦେଖାଦେଇଛି। ଫଳରେ ଲୋକଙ୍କ ବିଭିନ୍ନ ସମସ୍ୟା ଉପୁଜୁଥିବା ବେଳେ ଏହି ସମସ୍ୟା ଚାଷୀଙ୍କ ଉପରେ ସିଧାସଳଖ ପଡ଼ିଛି। ଲୋ ଭୋଲ୍ଟେଜ ସମସ୍ୟା ଯୋଗୁଁ ଚାଷ ଜମିରେ ପାଣି ଦେଇ ପାରୁନଥିବା ବେଳେ ଚାଷ ନଷ୍ଟ ହୋଇଯାଇଥିବା ଅଭିଯୋଗ କଲେ ଚାଷୀ। ଆଜି ଚାରିଗୋଟି ପଞ୍ଚାୟତ ଯଥା ମୋହଣ୍ଡ, ଦେବାଗାଁ, ଛେଳିଡଙ୍ଗରି ଏବଂ କଚରାପାରାର ହଜାର ହଜାର ଚାଷୀ ରାଇଘର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ଘେରି ପ୍ରତିବାଦ କରିଥିଲେ। ପରେ ବିଦ୍ୟୁତ ବିଭାଗର ଯନ୍ତ୍ରୀଙ୍କ ସମେତ ଉପରିସ୍ଥ କର୍ମଚାରୀ ପହଞ୍ଚି ଚାଷୀଙ୍କ ସମସ୍ୟା ବୁଝିବା ସହ 7 ଦିନ ଭିତରେ ସମସ୍ୟାର ସମାଧାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ।
ଅନିମେଷ କୁମାର ମଣ୍ଡଳ, ମୋହନ ଜିଏନକି ଗାଁର। ମୁଁ ଗୋଟେ 7 ଏକର ମକା ଲଗାଉଛି, ହେଲେ ଆଜି ଭୋଲ୍ଟେଜ ନାହିଁ, ଗୋଟେ ଫୁଟା ମଧ୍ୟ ପାଣି ଉଠୁନାହିଁ। ଆମେ ଗତ ବର୍ଷ କହିଥିଲା ପାଣି ଜାନୁଆରୀ ମାସ ଭିତରେ ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଲାଇନ୍ କମ୍ପ୍ଲିଟ୍ ନାହିଁ। କାଲି ପଚାରିଲି, ନାଇଁ, ମାର୍ଚ୍ଚ ମାସ ଭିତରେ ହେଇଯିବ। ହେଲେ ତ ଆମେ ଚାଷୀ କାଲି ଏଠି ଆସିକରି ଆମର ଏଇ ବ୍ଲକ ଅଫିସ କି କୋଉଠି ହେଲେ ଆମ ଟିକେ ସେ ଋଣ ଦେନା ହେଇକିରି ସେ ଲୋକମାନଙ୍କ ପାଖରୁ ପଇସା ଆଣିକିରି ଲଗାଇଲି। ମାତ୍ର ଏବେ ଯଦି ମକା ନ ହବ, ଆମର ମକା ଆଣ୍ଠୁ ହେଲା, ଏବେ ଯଦି ପାଣି ନ ଦେଇପାରିବି, ଗୋଟେ ମକା ମଧ୍ୟ ହେବ ନାହିଁ। ହେଲେ ଲାଷ୍ଟରେ ଆମ କ'ଣ କରିବାର ଅଛି? ଆମେ ଆତ୍ମହତ୍ୟା କରିବାର ଅଛି। କିନ୍ତୁ ଆମ ଏଇ ସରକାର ପଇସା ଦେଉଛି, ମାତ୍ର କାମ କରୁନାହାନ୍ତି। କିନ୍ତୁ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ଇଏ ଆମର ଧ୍ୟାନ ଦିଅନ୍ତୁ ନାହିଁ, ଧ୍ୟାନ ଦିଅନ୍ତୁ ନାହିଁ। ମାତ୍ର ଯଦି ଗୋଟେ ସପ୍ତାହ ଭିତରେ ଯଦି ଲାଇନ୍ କମ୍ପ୍ଲିଟ୍ ନ ହେବ, ଆମେ ଚାଷୀ, ଆମର ଯେତେ ଏଠି ୟୁନିୟନ ଅଛି ଚାଷୀର, ଆମେ ଆସନ୍ତା ସପ୍ତାହରେ ପୁରା ଆମ ଏରିଆର ଲାଇନ୍ କଟ୍ କରିକି ବସିଥିବି, କୋଉଠି ଗୋଟେ ବାଲ୍ବ ଜାଲିବ ନାହିଁ। ଆମେ ସେତିକି କହୁଛି, ସରକାର ଆମର ଦାବି ଗୋଟେ ସପ୍ତାହ ଭିତରେ ଯଦି ପୂରଣ କରିବ ତ କରିବ, ନହେଲେ ଆସନ୍ତା ସପ୍ତାହ ଭିତରେ ପୁରା ଏରିଆ ଆମର ଲାଇନ୍ କଟ୍ ହେଇକରି ରହିବ। ଏତିକି କହିକି ମୁଁ
କ'ଣ କହିବେ? କ'ଣ ପାଇଁ ଘେରାଉ କରିଥିଲେ? କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆଜି ରାୟଗଡ଼ ଖାଲି ବ୍ଲକର କଥା ନୁହେଁ, ଏଇଟା ଆମର ପୁରା ଟୋଟାଲ ରାୟଗଡ଼ ବ୍ଲକର 24 ଗୋଟି ପଞ୍ଚାୟତରେ ଆଜି ଆମର ଲୋ ଭୋଲ୍ଟେଜର ସମସ୍ୟା। ଏଟା ଆଜିକାଲିର ନାହିଁ, ଏଟା ଦୀର୍ଘ 7-8 ବର୍ଷ ଧରିକିନା ଆମେ ଲୋ ଭୋଲ୍ଟେଜର ସମସ୍ୟା ପାଇଁ ଲଢ଼େଇ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋ ଭୋଲ୍ଟେଜର ସମସ୍ୟା ସମାଧାନ ହେଇପାରିନାହିଁ। ତେଣୁ ଆମକୁ ଆଜି ରାୟଗଡ଼ ଇଲେକ୍ଟ୍ରିକ୍ ଅଫିସକୁ ଆସିଥିଲୁ, କିନ୍ତୁ ଜେଇ କିମ୍ବା SDA ଏମାନେ କହୁଛନ୍ତି କି ମାସେ ଦେଢ଼ ମାସ ଭିତରେ ଭୋଲ୍ଟେଜର ସମସ୍ୟା ସମାଧାନ ହେବ। କିନ୍ତୁ ଦେଢ଼ 2 ମାସ ଭିତରେ ଚାଷୀ କ'ଣ ବଞ୍ଚିବେ? ଆଜି ଚାଷୀ ଭୋଲ୍ଟେଜ ନଥିବା ଯୋଗୁଁ ହନ୍ତସନ୍ତ ହେଇଗଲେ। ଆଜି ଚାଷୀର ଆତ୍ମହତ୍ୟା କରିବାର ଛଡ଼ା କୌଣସି ଉପାୟ ନାହିଁ। ଏଟା ଦେଖନ୍ତୁ, ଗଲା ଥରକୁ ଗତ କେତେ ବର୍ଷ ହେଇଗଲା, ଆମର ସରଗଲିରେ ଲୋ ଭୋଲ୍ଟେଜ ସମସ୍ୟା ନେଇକିନା ଆଜି ସେ ଜଣେ ଚାଷୀ ଆତ୍ମହତ୍ୟା କଲା। ତେଣୁ ଆମର ଆଜି ଲଢ଼େଇ କରିକିନା 7-8 ବର୍ଷ ହେଲା ମଧ୍ୟ ଭୋଲ୍ଟେଜର ସମସ୍ୟାର ସମାଧାନ ହେଇପାରୁନାହିଁ। ତା ଯୋଗୁଁ ଆଜି ଆମର ଖାଲି ଭୋଲ୍ଟେଜର ସମସ୍ୟା ନାହିଁ, ନାନାନ ପ୍ରକାର ସମସ୍ୟା ଅଛି। ବିଲ୍ ଯାହାଙ୍କର ବିଦ୍ୟୁତ ଆମର କ'ଣ ସୌଭାଗ୍ୟ 2 ଯୋଜନାରେ ଥିଲା, ସେମାନେ ଚାଷୀମାନେ ଗରିବ ଦୁଃଖୀମାନଙ୍କୁ ସରକାର ଗତ ସରକାରରେ ଫ୍ରି କରେଣ୍ଟ ମିଳିଥିଲା, କିନ୍ତୁ ଆଜି ତାଙ୍କର ମିଟର ଲାଗିନାହିଁ। ହୁଏତ ବହୁ ଲୋକର ମିଟର ଲାଗିଲା, କେତେ ଲୋକ ବାକି ଅଛି, ତାଙ୍କର ଆଜି କରେଣ୍ଟ କଟାଯାଉଛି। କିନ୍ତୁ ତାର ଚାଷୀର ତ ଭୁଲ ନାହିଁ ଏଟା, କିନ୍ତୁ ସରକାରୀ ଡିପାର୍ଟମେଣ୍ଟର କିମ୍ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଭୁଲ। ତେଣୁ ଆଉ ଆମର ଗୋଟେ ଦ୍ୱିତୀୟ ଭୁଲ ତାଙ୍କର, ଆମର ଯେଉଁ ଆଜି ଚାଷୀମାନଙ୍କୁ ଯେ ଆମର ଫାଇନ୍ ଯେଉଁଟା ଆମର ଭିଜିଲାନ୍ସ ତଦନ୍ତ କରିକିନା ଫାଇନ୍ 40,000, 50,000, 60,000 ଟଙ୍କା ଲଗାଉଛନ୍ତି, ଏଟା ତୁରନ୍ତ ବନ୍ଦ କରାଯାଉ। ଆଗାମୀ ଦିନରେ ଏମିତି ଯଦି ନ ହଉ আর ଭୋଲ୍ଟେଜର ସମସ୍ୟା ଯଦି 7 ଦିନ ନା 8 ଦିନ ଭିତରେ ଯଦି ସମସ୍ୟାର ସମାଧାନ ନ ହେବ, ତାହେଲେ ଖାଲି ରାୟଗଡ଼ ବ୍ଲକ ନୁହେଁ, ନବରଙ୍ଗପୁର ଜିଲ୍ଲା ପୁରା ବନ୍ଦ କରିବୁ। ଆଗାମୀ ଦିନରେ ଚାଷୀ ଆନ୍ଦୋଳନ ଏହାର ତୀବ୍ର ଭାବରେ ଆନ୍ଦୋଳନ କରାଯିବ ବୋଲିକିନା ଆମେ ଆହ୍ୱାନ ଦେଉଛୁ ଚାଷୀ ଭାଇ।
ରାଇଘରର ତ ଏଇଟା ଗୋଟେ ଦୀର୍ଘ ଦିନର ସମସ୍ୟା ଅଛି। ଆମେ ତା ପାଇଁ ବହୁତ ଗୁଡ଼ା ପ୍ରୋଜେକ୍ଟ ଦିଆହେଇଛି ଆଉ ଯୁଦ୍ଧକାଳୀନ ଭିତ୍ତିରେ ବି କାମ ଚାଲିଛି। ଆଉ ସେମିତି ନାହିଁ ଯେ ସରକାର ଆ ପ୍ରତି ଧ୍ୟାନ ଦେଇନାହାନ୍ତି। ଆର ମାନେ ଆର ବର୍ଷଠୁ ଲଗାତାର ମାନେ ୱାର୍କଆଉଟ୍ କିମ୍ବା ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ଆପଣମାନେ ଦେଖିପାରିବେ, ଡୁମୁରିମୁଣ୍ଡା ହଉ, ଯୋଡ଼ିଗା ହଉ, ଆପଣ ବୁର୍ଲାରେ ତିନିଟା PSS ଦିଆହେଇଛି ଆଉ ଯେଉଁଟାକି ତାର ଏଣ୍ଡିଂ ଷ୍ଟେଜ୍ରେ ବି ଅଛି। ଆମେ ଯେଉଁ କାମକୁ 2 ବର୍ଷ କିମ୍ବା 4 ବର୍ଷ ଲାଗିବା କଥା, ତାକୁ ୱାନ୍ ଇୟର୍ ଭିତରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଯେହେତୁ ଲୋ ଭୋଲ୍ଟେଜ୍ ସମସ୍ୟାକୁ ତାର ଗୋଟିଏ ପରମାନେଣ୍ଟ ସଲ୍ୟୁସନ୍ ହେଉଛି ତାର PSS। ଆମର ନୂଆ ନୂଆ PSS ହେଲେ ହିଁ ଯାଇକି ସମାଧାନ ହେବ, କାହିଁକିନା ରାଇଘରଟା ଗୋଟେ ଚାଷୀ ପ୍ରୋନ୍ ଏରିଆ, ଲୋ ମାନେ ଆପଣ ସିଜନରେ ହିଁ ସେ ହେଉଛି। ତା ପାଇଁ ପ୍ରୟାସ ଚାଲିଛି। ଆମେ ଚାହୁଁଥିଲୁ ଯେତେ ଶୀଘ୍ର ପାରିବୁ କରିପାରିବୁ। ବହୁତ ଗୁଡ଼ାଏ ସମସ୍ୟା ରହିଛି, ବଟ୍ ଏବେ ବି ଚେଷ୍ଟା ଚାଲିଛି, କେତେ ଶୀଘ୍ର ହେଇପାରିବ, ମାସେ ହଉ, 2 ମାସ ହଉ, ଆମେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଆଜି ଯୋଉ କ'ଣ ପ୍ରତିଶ୍ରୁତି ଦେଲେ ଯେ ସେମାନେ ଧାରଣାରୁ ହଟିଥିଲେ?
ପ୍ରତିଶ୍ରୁତି ସେମାନେ ତ ମାଗୁଥିଲେ ମାନେ ଆଜି ହିଁ ତାର ସମାଧାନ କରନ୍ତୁ। ଆଉ ସମାଧାନ ଆଜି ତ ହେବା ସମ୍ଭବପର ନୁହଁ। ଯେତେ ଶୀଘ୍ର ପାରିବୁ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଉପର ଅଫିସରେ ବି କଥା ହେବୁ, କେମିତି ତାର ସମାଧାନ ହେଇପାରିବ।
ସାର୍, ଆଉ ଗୋଟେ ଅଭିଯୋଗ ଆଣିଥିଲେ ଯେ ଯୋଉ
ସେମିତି କୌଣସି ଆମ ପାଖରେ ଲିଖିତ ଅଭିଯୋଗ ନାହିଁ। ଆଉ ସରକାର ନିୟମ ଅନୁସାରେ କାହାକୁ ପଇସା ବି କୌଣସି କାମ ପାଇଁ ଦେବା ଦରକାର ନାହିଁ। ଯଦି ଯାହା ନିୟମ ମୁତାବକ ଅଛି, ସେଇ ନିୟମ ମୁତାବକ ହିଁ କାମ କରିବା। ସମସ୍ତଙ୍କୁ ମୋର ବି ଗୋଟେ ସଜେସନ୍ ରହିବ, ଜନସାଧାରଣଙ୍କୁ ବି ସେୟା ରିକ୍ୱେଷ୍ଟ ରହିବ ଯେ କୌଣସି ଜାଗାରେ କୌଣସି ପଇସା ବି ଦେବେ ନାହିଁ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।